କଣ ମାନେ କଣ ତ ମନ ହେଉଥିବ। ଏ ସ୍କୋର ବୋର୍ଡ ଦେଖ।
ଦଳ ତରଫରୁ ଦ୍ୱିତୀୟ ଓଭର।
କଳା ଫଟୋ।
ନିଜ ପଦାରେ ବ୍ୟକ୍ତିଗତ ପ୍ରଥମ ଓଭର ନେଇକରି ଅଛନ୍ତି ଶଶୀ।
ଖେଳୁ ବନଉନୁ ଇଆଡ଼େ ସିଆଡ଼େ।
ବର୍ତ୍ତମାନ ଶଶିକାନ୍ତ ଦଳ ତରଫରୁ ଦ୍ୱିତୀୟ ଓଭର ନିଜ ପଦାରେ ବ୍ୟକ୍ତିଗତ ପ୍ରଥମ ଓଭର ନେଇ ଆସିବେ ଶଶିକାନ୍ତ।
ଏଇ ମାମୁଁ ପୁଅ, ମାମୁଁ ପୁଅ ଜଗିଛି, ମାମୁଁ ପୁଅ, ଏ ମାମୁଁ ପୁଅ, ଏ ହାଏ କରିଦେ।
ଓଡିଆର ମହାନ୍ତିଙ୍କ ଠାରୁ ସାଇଡ୍ ବ୍ୟାକ୍ ନିଜ ବୋଲିଂ ମାର୍ଗକୁ ନିଜେ ପ୍ରସ୍ତୁତ କରୁଛନ୍ତି। ୟାପରେ ବ୍ୟାଟ୍ସମ୍ୟାନ ଡାଙ୍ଗୁଆ ମଧ୍ୟ ନିଜ ବ୍ୟାଟିଂ ମାର୍ଗରେ ନିଜକୁ ପ୍ରସ୍ତୁତ କରିସାରିଲେଣି।
ସୁଜିତ୍ ବ୍ୟାଟିଂ କରିବାକୁ ଆଇଲେ।
ଏଠି ମଧ୍ୟ ସୁନ୍ଦର ସଟ୍ ଖେଳିଥିଲେ ଡାଙ୍ଗୁଆ। ବଲ୍ ସିଧା ବାଉଣ୍ଡରୀ ଲାଇନ ବାହାରକୁ ଚାଲି ଯାଇଛି, 4 ରନ୍। ଦଳ ତରଫରୁ ତୃତୀୟ ଚୌକା, ନିଜ ପଦାରେ ପ୍ରଥମ ଚୌକା ଡାଙ୍ଗୁଆଙ୍କ ବ୍ୟାଟରେ। ଏ ଚୌକା ସାଥିରେ ଦଳୀୟ ସ୍କୋର 16।
ତମର ବଂଶୀପତି ଆଜି ନାହିଁ?
ହଁ, ଆମର ତ କଣ୍ଟିନ୍ୟୁ।
ଡାଙ୍ଗୁଆ ନିଜେ ପହଞ୍ଚିଲେ 4ରେ, ଦଳ ପଦାରେ ପହଞ୍ଚିଲେ 16 ରନରେ।
କିଏ ଆସିବ? ସେ କଣ ଆସିବ ନା ଆସିବ? ମନ କଣ?
ଶଶିକାନ୍ତ ଦଳ ତରଫରୁ ଦ୍ୱିତୀୟ ଓଭର ନିଜ ପଦାରେ ବ୍ୟକ୍ତିଗତ ପ୍ରଥମ ଓଭର ନେଇ ଆସିବେ ଶଶିକାନ୍ତ। ଓଡିଆର ମହାନ୍ତିଙ୍କ ଠାରୁ ସାଇଡ୍ ବ୍ୟାକ୍ ନିଜ ବୋଲିଂ ମାର୍କରେ ପ୍ରସ୍ତୁତ। ରାଇଟ୍ ଆର୍ମ ଓଭର ଗୋଟେ ବୋଲିଂ କରିଲେ। ଏଠି ମଧ୍ୟ ସୁନ୍ଦର ବଲ୍ ଥିଲା। ବ୍ୟାଟ୍ସମ୍ୟାନ ଡାଙ୍ଗୁଆ ବଲଟିକୁ ଖେଳିବା ପାଇଁ ସେ ଚାହିଁଥିଲେ, କିନ୍ତୁ ବ୍ୟାଟ୍ ବଲରେ କୌଣସି ସଂଯୋଗ ନହେଲେ। ବଲ୍ ସିଧା ୱିକେଟ କିପରଙ୍କ ହାତରେ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଶଶିକାନ୍ତ ବାମହାତୀ ବଲ।